ନମସ୍କାର। ଆଜିର କବିତାଟିର ନାଁ ହେଲା ପଣା ସଂକ୍ରାନ୍ତି। ଏମିତି ନୂଆ ନୂଆ କବିତା ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତେବେ ଆରମ୍ଭ କରିବା। ଆଜିର କବିତାଟିର ନାଁ ହେଲା ପଣା ସଂକ୍ରାନ୍ତି। ଏ ମହାବିଷୁବ ପଣା ସଂକ୍ରାନ୍ତି ପାଳରେ ହରସେ ଓଡ଼ିଆ ଜାତି। ଆଜି ପରା ହିନ୍ଦୁ ନୂଆ ବରଷ, ବୈଶାଖ ଓଡ଼ିଆ ପ୍ରଥମ ମାସ। ଦେବାଦେବୀ ପୀଠେ ହୁଅଇ ପୂଜା, ପଣା ଭୋଗ ଲାଗେ ପାଟିକୁ ମଜା। ଘରେ ଘରେ ଦହି ଛେନା ନଡ଼ିଆ, ବେଲ ଗୁଡ଼ ପଣା ହୁଏ ବଢ଼ିଆ। ସାଙ୍ଗସାଥି ବନ୍ଧୁ ପଡ଼ିଶା ଘରେ ଦିଆ ନିଆ ହୁଏ ମନ ଖୁସିରେ। ତୁଳସୀ ଚଉରା ଉପରେ ଆଜି ବସନ୍ତରା ଠେକି ଝୁଲଇ ସାଜି। ବରଜଡ଼ି ଗଛେ ଠେକି ଝୁଲାଇ ଏହି ଦିନୁ ପାଣି ଢଳା ହୁଅଇ। ବାଟେ ଘାଟେ ଜଳ ଛତ୍ର ବସଇ ବାଟୋଇଙ୍କ ତୃଷା ନିବାର ପାଇଁ। ଝାମୁ ଜାତ ସଙ୍ଗେ ଉଡ଼ା ଯାତରା ଦରଶକ ମନ କିଣଇ ପରା। କଣ୍ଟା ପିଢ଼ା ନିଆଁ ଖଣ୍ଡା ଉପରେ ପାଟୁଆ ଚାଲନ୍ତି ଝୁଲି ଝୁଲିରେ। ଏଇ ସଂକ୍ରାନ୍ତି ଅଟଇ ଶୁଭ, ଓଡ଼ିଆମାନଙ୍କ ଗଣପରବ। ପୁନେଇ ପରବ ପାଳିବା ମିଶି ଆମେରେ ସଭିଏଁ ଓଡ଼ିଆବାସୀ। ବନ୍ଧୁଗଣ, କବିତାଟି କେମିତି ଲାଗିଲା? ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ସଚ୍ଚିଦାନନ୍ଦ।